4 କିଲୋମିଟର ଚାଲି ଚାଲି ଆସିଲେ, ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ବାହାରେ ତଳେ ବସି ପାଠ ପଢିଲେ ଛାତ୍ରଛାତ୍ରୀ। ଏଭଳି ଚିତ୍ର ସାମ୍ନାକୁ ଆସିଛି ଉଦଳା ଚାଲିଥିବା ଜିଲ୍ଲାପାଳଙ୍କ ଜନ ଶୁଣାଣି ଶିବିର ସାମ୍ନାରୁ। ଗୋପବନ୍ଧୁନଗର ବ୍ଲକ ପୁରଡ଼ିହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 130 ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ହେଲେ ପୂର୍ବରୁ ବିଦ୍ୟାଳୟରେ କ୍ଲାସରୁମ୍ ଅଭାବ ନେଇ ଆନ୍ଦୋଳନ କରିବା ପରେ 3ଟି ଅସ୍ଥାୟୀ ଶ୍ରେଣୀଗୃହ ତିଆରି କରାଯାଇଥିଲା। କିନ୍ତୁ ଆସନ୍ତାକାଲି ସେହି ସ୍କୁଲ ଭଙ୍ଗାଯିବା ନେଇ ନୋଟିସ୍ ଆସିବା ପରେ ତାତିଛନ୍ତି ଛାତ୍ରଛାତ୍ରୀ, ଯାହାକୁ ନେଇ ଛାତ୍ରଛାତ୍ରୀମାନେ 4 କିଲୋମିଟର ଚାଲି ଚାଲି ଆସି ଉଦଳା ଠାରେ ଚାଲିଥିବା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ନିକଟରେ ପହଞ୍ଚିଥିଲେ। ଶିବିର ନିକଟରେ ପହଞ୍ଚିବା ପରେ ଭିତରେ ଜିଲ୍ଲା ଅଭିଯୋଗ ଶୁଣାଣି କରିଥିବା ବେଳେ ଛାତ୍ରଛାତ୍ରୀମାନେ ଶିବିର ବାହାରେ ବସି ବହି ଖୋଲି ପାଠ ପଢ଼ିଥିଲେ। ବିଦ୍ୟାଳୟ ଭାଙ୍ଗିଦେଲେ ଆମେ କେଉଁଠି ପଢ଼ିବୁ ବୋଲି କହିବା ସହିତ ଆମ ବିଦ୍ୟାଳୟ ଭାଙ୍ଗିବା ନ ଅଟକିଲେ ଆମେ ରାଜରାସ୍ତାରେ ପାଠ ପଢ଼ିବୁ ବୋଲି କହିଛନ୍ତି ଆନ୍ଦୋଳନରତ ଛାତ୍ରଛାତ୍ରୀ।
ତିନୋଟି ରୁମ୍ ଦେଇଥିଲେ, କିନ୍ତୁ ତହସିଲ ସାର୍ କହିଲେ କି ଘର ଭଙ୍ଗାଯିବ, କାଲି ନୋଟିସ୍ ଦେଇଛନ୍ତି ଘର ଭଙ୍ଗାଯିବ। ସେଥିପାଇଁ ଆମେ ଆସିଛନ୍ତି, କଲେକ୍ଟର ସାର୍ ଏଇଠିକି ଆସିଛନ୍ତି, ଆମେ ଦେଖା କରିବା ପାଇଁ ଆସିଛୁ। ଆଉ କହିବା କି ଆମ ଘର ଭାଙ୍ଗନ୍ତୁନି, ଘର ଭାଙ୍ଗିଲେ ଆମେ ପଢ଼ିବା କେଉଁଠି? ନା ରାଜରାସ୍ତାରେ ବସି ପଢ଼ିବା ଆମେ?
ଆମ ସ୍କୁଲକୁ ଭାଙ୍ଗିଦେବେ ବୋଲି ତହସିଲଦାର ସାର୍ ନୋଟିସ୍ ଦେଇଛନ୍ତି, ସେଥିଲାଗି ଆମେ ଏଠିକି ଆସିକି ପଢୁଛେ। କାରଣ ସାର୍ ସେଠି ତ ଭାଙ୍ଗିଦେବେ, ଆମର ପଢ଼ିପାରିବାନି, ସେଥିଲାଗି ଏଠି ଆସିକି ପଢୁଛେ। ଆମ କଲେକ୍ଟର ସାର୍ଙ୍କୁ ଅନୁରୋଧ କରୁଛେ ଯେ ଆମ ସ୍କୁଲ ଭାଙ୍ଗନ୍ତୁନି।
ଧାରଣା ଯେଉଁ ଦେଇଥିଲେ, ବିଡ଼ିଓ ସାର୍ ଆସିକି 3ଟି କ୍ଲାସ୍ ରୁମ୍ ଦେଇଥିଲେ, ଟେମ୍ପୋରାରୀ ରୁମ୍। ସେଇ ରୁମ୍ ଗାଁରେ ପିଲା ଏବେ ପାଠ ପଢ଼ୁଛନ୍ତି। ତ ପାଠ ପଢ଼ିଲା ପରେ ତହସିଲଦାର ସାର୍ ସେଇଟାକୁ ମାନେ ଭାଙ୍ଗିବା ପାଇଁ କ'ଣ ଗୋଟେ ନୋଟିସ୍ ସ୍କୁଲକୁ ପଠାଇଛନ୍ତି। ଆସନ୍ତାକାଲି ଭଙ୍ଗାଯିବ। କଲେକ୍ଟର ସାର୍ଙ୍କୁ ଦେଖା କରିବା ପାଇଁ ଆସିଛନ୍ତି, ନିଜେ ନିଜେ ଆସିଛନ୍ତି, ଚାଲି ଚାଲି ଆସୁଛନ୍ତି। ଯେତେବେଳେ ଚାଲି ଚାଲି ସେମାନେ ଆସିଲେ, ସ୍କୁଲରୁ ସବୁ ବାହାରିଲେ, ଆମେ ଗାର୍ଡ଼ିଆନ୍ ମାନେ ଦେଖିକି ଆସିଲୁ।
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇ ଯାଇଛନ୍ତି ଶ୍ରୀକାନ୍ତ। ଶ୍ରୀକାନ୍ତ, ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଅଭିଭାବକମାନଙ୍କର ଆମେ ପ୍ରତିକ୍ରିୟା ଶୁଣିଲୁ, ତେବେ ଜିଲ୍ଲାପାଳ ବର୍ତ୍ତମାନ ସମୟରେ ଏହି ଛାତ୍ରଛାତ୍ରୀଙ୍କ ଅଭିଯୋଗ ଶୁଣିଲେଣି କି ନାହିଁ ଏବଂ ତା ସହିତ କିଛି ପ୍ରତିଶ୍ରୁତି ମିଳିଲାଣି କି ସେମାନଙ୍କୁ?
ଦେଖନ୍ତୁ ନଳିନୀ, ବର୍ତ୍ତମାନ ସୁଦ୍ଧା ଯାହା ତାଜା ଅପଡେଟ୍ ରହିଛି ଯେ ଜିଲ୍ଲାପାଳ ଅଭିଯୋଗ ପ୍ରକୋଷ୍ଠରୁ ବାହାରିଛନ୍ତି ଏବଂ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସେମାନେ ଯେହେତୁ ଯୋଉ ନୋଟିସ ଆସିଛି, କୋର୍ଟରୁ ନୋଟିସ ଆସିଛି, ତେଣୁ ତା ପ୍ରତିବଦଳରେ କେବଳ ଏକ ପିଟିସନ ଫାଇଲ କରାଯିବ, ଯାହାକୁ ଆଧାର କରି ଯେ ବର୍ତ୍ତମାନ ପାଇଁ ଉଚ୍ଛେଦ ପ୍ରକ୍ରିୟା ଯୋଉ ଭଙ୍ଗାଯିବାର କାର୍ଯ୍ୟକ୍ରମ ଥିଲା ତାହାକୁ ସ୍ଥଗିତ ରଖାଯାଇ ପାରିବ ବୋଲି ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ। ଅନ୍ୟପଟେ ଯଦି ଦେଖିବା, ଇଏ ଯୋଉ ଘଟଣା ଏ ଆଜିକାର ନୁହଁ, କାହିଁକି ନା ଏଇ ବିଦ୍ୟାଳୟକୁ ନେଇ ପୂର୍ବରୁ ମଧ୍ୟ ଗୋଟେ ଅଭିଯୋଗ ହୋଇଥିଲା, ଯେଉଁଭଳି ଭାବେ ଛାତ୍ରଛାତ୍ରୀମାନେ ପୂର୍ବରୁ ଧାରଣାରେ ମଧ୍ୟ ବସିଥିଲେ ଏବଂ ସେତେବେଳେ 3 ଗୋଟି ଅସ୍ଥାୟୀ ଘର ତିଆରି କରାଯାଇଥିଲା। ଏବଂ ଯଦି ଦେଖିବା, ଇଏ ହଉଛି ପୁରଡ଼ିହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କିନ୍ତୁ ଯୋଉ ଜାଗାରେ ଏଇ ବିଦ୍ୟାଳୟଟି ହେଇଛି ତାହା ହଉଛି ଜଇଦା ଅଞ୍ଚଳ, ଅର୍ଥାତ୍ ତାହାକୁ ନେଇ ବିବାଦ ରହିଥିଲା ଏବଂ ଯିଏ ଯାହାଙ୍କର ଜାଗା ଏଠି ରହିଛି କିଛି, ସିଏ ହିଁ ଏ ନେଇ କୋର୍ଟର ଆଶ୍ରୟ ହେଇଥିଲେ, କୋର୍ଟର ଦ୍ୱାରସ୍ଥ ହୋଇଥିଲେ, ଯାହା ପରେ ଏ ଚିତ୍ର ଆଜି ସାମ୍ନାକୁ ଆସିଛି। କିନ୍ତୁ ଗୋଟେ ବଡ ପ୍ରଶ୍ନ ହେଉଛି ଯେ ଯଦି ଏଭଳି ପରିସ୍ଥିତି ରହିଛି ତେବେ ଶିକ୍ଷା ବିଭାଗ କରୁଛି କଣ? କାହିଁକି ନା ଆମେ ଯଦି ଦେଖିବା, ଇଏ ଆଜିକାର ନୁହଁ, ଦୀର୍ଘ ବର୍ଷ ହେବ ସେଠାରେ ବିଦ୍ୟାଳୟ ରହିଛି। ଯଦି ଏଭଳି ବିବାଦ ଲାଗି ରହିଛି, ତାକୁ ସମାଧାନ ନ କଲେ ଯଦି ଆସନ୍ତାକାଲି ବିଦ୍ୟାଳୟଟି ଭଙ୍ଗା ଯାଇଥାନ୍ତା, ତେବେ ବାସ୍ତବରେ ସେ 130 ଛାତ୍ରଛାତ୍ରୀ କୋଉଠି ପାଠ ପଢିଥାନ୍ତେ ଏବଂ ସେମାନଙ୍କ ଭବିଷ୍ୟତ କଣ ହେଇଥାନ୍ତା? ଯାହାକୁ ନେଇ ଆଜି ଏଭଳି ଚିତ୍ର ସାମ୍ନାକୁ ଆସିଲା ଏବଂ ଯୋଉ ଛାତ୍ରଛାତ୍ରୀମାନେ ରହିଛନ୍ତି।
ଶ୍ରୀକାନ୍ତ, ଯଦି ବିବାଦ ପୂର୍ବର ଏବଂ ପ୍ରୟାସ ବି ପୂର୍ବରୁ ହେଇଥିଲା, ତ କାହିଁକି ଏଥିରେ ବିଳମ୍ବ ହେଲା, ଯାହାଫଳରେ ଆଜି ଏଭଳି ସ୍ଥିତି ଯେ ପିଲାମାନଙ୍କୁ ଅଭିଯୋଗ ପ୍ରକୋଷ୍ଠ ଯେଉଁଠି ଶୁଣାଣି କରାଯାଉଛି ସେଠି ବସି ପାଠ ପଢିବାକୁ ପିଲାମାନେ ବାଧ୍ୟ ହେଉଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବେ ଯଦି ପୁରା ଘଟଣାକ୍ରମକୁ ଦେଖିବା, ପୂର୍ବର ତାଙ୍କର ଯାହା କିଛି ରହିଛି, ଯୋଉ ବିବାଦ କଥା କୁହାଯାଉଛି, ଯେଭଳି ଭାବେ ଏଠାରେ ଜଣଙ୍କର ଜଣେ ବ୍ୟକ୍ତିବିଶେଷଙ୍କର ଜାଗା ରହିଛି, ସିଏ ଏହାକୁ ନେଇ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଏବଂ ଯେତେବେଳେ କି ପୂର୍ବରୁ ଯୋଉ ପିଲାମାନେ ଧାରଣା ଦେଇଥିଲେ, ଛାତ୍ରଛାତ୍ରୀମାନେ ଧାରଣା ଦେଇଥିଲେ, ସେମାନଙ୍କର ସେତେବେଳେ ଦାବି ଥିଲା ଯେ ଆମର ଶ୍ରେଣୀଗୃହ ଗୁଡିକ ଭାଙ୍ଗି ଯାଇଛି ଏବଂ ଆମକୁ 3 ଗୋଟି ଶ୍ରେଣୀଗୃହ ଦିଆଯାଉ ଏବଂ ଯେହେତୁ ତୁରନ୍ତ ନୂତନ ଘର ତିଆରି କରାଯାଇ ପାରିବ ନାହିଁ, ତେଣୁ 3 ଗୋଟି ଅସ୍ଥାୟୀ ଘର ତିଆରି କରିଦିଆଯାଇଥିଲା। 3 ଗୋଟି ଅସ୍ଥାୟୀ ଘର ତିଆରି ହେବା ପରେ ଯିଏ ରହିଛନ୍ତି ସେଇ ଯୋଉ ଜାଗାରେ ବିଦ୍ୟାଳୟଟି ହେଇଛି, ସେ ଜାଗା ଯାହାଙ୍କ ନାଁରେ ରହିଛି ବା ଯାହାଙ୍କ ଅକ୍ତିଆରରେ ରହିଛି, ସିଏ ଏନେଇ କୋର୍ଟର ଦ୍ୱାରସ୍ଥ ହେଲେ। କାହିଁକି ନା ସିଏ ଯାହା ଅନୁଭବ କଲେ, ଯାହା ଆମେ ସୂଚନା ପାଇଛୁ ଯେ ଯଦି ଏଇ ଜାଗା ଉପରେ ବିଦ୍ୟାଳୟ ପୁନର୍ଗଠନ ହୁଏ ବା ବିଦ୍ୟାଳୟର ଘର ତିଆରି ହୁଏ ଏବଂ ଶ୍ରେଣୀଗୃହ ତିଆରି ହୁଏ, ତେବେ ଆଗାମୀ ଦିନରେ ଯେହେତୁ ସେଟା ଜଇଦା ଅଞ୍ଚଳ ଏବଂ ବିଦ୍ୟାଳୟ କିନ୍ତୁ ନାଁ ରହିଛି ପୁରଡ଼ିହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ତେଣୁ ଇଏ ଗୋଟେ ଜାଗାକୁ ନେଇ ମଧ୍ୟ ବିବାଦ ଦେଖାଯାଉଛି। ଅନ୍ୟପଟେ ଯୋଉ କହିବା ଯେ ଏଠି ଆମେ ନିଶ୍ଚିତ ଭାବେ କହିପାରିବା ଯେ ରହୁଛନ୍ତି ଗୋପବନ୍ଧୁନଗର ବ୍ଲକର ଶିକ୍ଷା ଅଧିକାରୀ, ତାଙ୍କର ମଧ୍ୟ ଦୁର୍ବଳତା ରହିଛି, ତାଙ୍କର ମଧ୍ୟ ଅବହେଳା ପାଇଁ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି।
ବିଲକୁଲ, ଅନ୍ତତଃ ଏ ସମସ୍ୟାର ସମାଧାନ ହେବା ଦରକାର, କାରଣ ଏଠି ଛାତ୍ରଛାତ୍ରୀଙ୍କ ଭବିଷ୍ୟତର କଥା ସାମ୍ନାକୁ ଆସୁଛି। ଯେହେତୁ ସେମାନେ ଦୀର୍ଘଦିନ ଧରି ଏ ସ୍କୁଲରେ ପାଠ ପଢୁଥିଲେ, ଅନ୍ତତଃ ସେମାନଙ୍କର କିଭଳି ଭାବରେ କୌଣସି ପ୍ରକାର ଅସୁବିଧା ନ ହେବ ସେ ଦିଗ ପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି। ନଜର ରଖିଥାନ୍ତୁ ଶ୍ରୀକାନ୍ତ, ଆବଶ୍ୟକ ପଡ଼ିଲେ ପରବର୍ତ୍ତୀ ସମୟରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମୟ ପାଇଁ।